ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ ବହୁତ ଥର ରେଡ୍ କରି ଧରା ହେଇଛି। ଆମର ରେଲୱେ ଷ୍ଟେସନ ପାଖ କିମ୍ବା ବସଷ୍ଟାଣ୍ଡ ପାଖରୁ ବହୁତ ଥର କିଛି ଯାତ୍ରୀ ଗଲାବେଳେ ମଝିରେ ସେମାନେ ଲୁଟ୍ର ଶିକାର ହୁଅନ୍ତି ଏବଂ ଏଇଟା ଜେନେରାଲି ଡ୍ରଗିଂ କେସ୍ ଥାଏ। ତ ସେମିତି ଗୋଟେ ଇନଫର୍ମେସନ୍ ମିଳିଲା ରାତି 3ଟା ବେଳେ ଯେ ଗୋଟେ ଗ୍ୟାଙ୍ଗ ଆଜି ଅପରେଟ୍ କରିବା ପାଇଁ ସେମାନେ ଆଖପାଖରେ ବୁଲୁଛନ୍ତି ଏବଂ ତା ଉପରେ ଯେତେବେଳେ ଆମ ଷ୍ଟାଫ୍ ଆହୁରି ତାଙ୍କ ଉପରେ ନଜର ରଖିଥିଲେ ଏବଂ ସ୍ପେସିଫିକ୍ ଗ୍ୟାଙ୍ଗ ଥିଲା, ଇନଫର୍ମେସନ୍ ଥିଲା। ଆମର ରିଲାଏନ୍ସ ମଲ୍ ଅଛି ରେଲୱେ ଷ୍ଟେସନ ପାଖରେ, ତା ପଛପଟେ ଯାଇକି ଦେଖିଲେ ଯେ 5-6 ଜଣ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ପୋଲିସ ଯେତେବେଳେ ଯାଇକି ରାଉଣ୍ଡ ଅପ୍ କରିଛି, ସେତେବେଳେ ଜଣାପଡ଼ିଲା ସେ ଭିତରେ ଥିଲେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଯାହାର ଘର ଗଞ୍ଜାମ ଏବଂ ସିଏ ଧଉଳି ପାଖରେ ରହୁଛି। ପୂର୍ଣ୍ଣଚନ୍ଦ୍ର ସେଠୀ, ତାକୁ ସାନ ଲଣ୍ଡା ବୋଲି କୁହାଯାଏ, ତାର ଘର ନୟାଗଡ଼। ସୁଶାନ୍ତ ରାଉତ, ତାର ଘର ମଧ୍ୟ ନୟାଗଡ଼ ଅଛି। ଆଉ ଜଣେ ସ୍ତ୍ରୀ ଲୋକ, ସେ ହେଲେ ମୁସ୍କାନ ଆଲିଆସ୍ ସରିଫା ଖାଟୁନ, ସିଏ ରହୁଛନ୍ତି ଲକ୍ଷ୍ମୀସାଗର ଏରିଆରେ। ଏଇ ଚାରି ଜଣଙ୍କୁ ଧରା ହେଇଛି ଏବଂ ଆଉ 2 ଜଣ ସେ ଜାଗାରୁ ପଳେଇଛନ୍ତି ଏବଂ ସେମାନଙ୍କ ପାଖରୁ ସେ ସ୍ପଟରୁ ତାଙ୍କ ପାଖରୁ ଗୋଟେ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ। ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଓ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି। ଏଇଟା ହେଲା ତାଙ୍କର ଟେକ୍ନିକ୍। ତ ସେଇ କ୍ରମରେ ଆମେ ଏମାନଙ୍କୁ ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କ ପାଖରୁ ଟାବଲେଟ୍ ମିଳିଲା, ଡ୍ରଗ୍ର ଟାବଲେଟ୍ ମିଳିଲା, ଆମେ କନଫର୍ମ ହେଲୁ ଯେ ଏ ଦଳ କରୁଛନ୍ତି ଏବଂ ସେମାନେ ମଧ୍ୟ ମାନିଲେ ଯେ କାହିଁକି ତୁମେ ଯେତେବେଳେ ଏଇ ପାଖରେ ଅଛ ବୋଲି ପଚାରିଲା ପରେ ସେମାନେ ମଧ୍ୟ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ 12ଟି କେସ୍ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ବିରୋଧରେ 12ଟି କେସ୍ ଅଛି ଏବଂ ସେ 12ଟି କେସ୍ ମଧ୍ୟରୁ ଆପଣମାନେ ଜାଣିଛନ୍ତି 2018ରେ ଗୋଟେ ସିଜୁଆରେ ଫାୟାରିଂ ହେଇଥିଲା, ସେ କେସ୍ ମଧ୍ୟ ତାଙ୍କର ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଷ୍ଟେଜ୍ରେ ଅଛନ୍ତି ଏବଂ ସେ ବାହାରେ ଲୁଚିକି ରହୁଥିଲେ। ସେକେଣ୍ଡ ପୂର୍ଣ୍ଣ ସେଠୀ, ସେ ମଧ୍ୟ ଜଟଣୀରେ ଗୋଟେ ଫାୟାରିଂ କେସ୍ କରିକି ସ୍ନାଚିଂ କରିଛନ୍ତି ଏବଂ ତାର ବିରୋଧରେ ମଧ୍ୟ 7ଟି କେସ୍ ମିଳିଛି। ଏବଂ ସୁଶାନ୍ତ ରାଉତ, ଯାହାକୁ ଜଟିଆ ବୋଲି କୁହାଯାଏ, ସେ ତା ଏଗେନଷ୍ଟ 10ଟି କେସ୍ ଅଛି ଏବଂ ରିସେଣ୍ଟଲି ଯେତେବେଳେ ଆମେ ଭେରିଫିକେସନ୍ କଲୁ, ରିସେଣ୍ଟଲି ଏଇ ଡ୍ରଗିଂ କେସ୍ର ସିଏ ହେଉଛି ମାଷ୍ଟର ମାଇଣ୍ଡ। ସିଏ ଆଉ ମୁସ୍କାନ, ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସୁଶାନ୍ତ ରାଉତ ରିସେଣ୍ଟଲି ବିଶାଖାପାଟଣା ଜେଲରୁ ମାସେ ହେଇଛି ରିଲିଜ୍ ହେଇଛି, ଏଇ ଡ୍ରଗିଂ କେସ୍ରେ ମଧ୍ୟ ସେ ଥିଲା। ଏବଂ ମୁସ୍କାନ, ତା ବିରୋଧରେ ମଧ୍ୟ 8ଟି କେସ୍ ମିଳିଲା। ତ ଏମାନେ ଏଇ ଚାରିଜଣ ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ ଚାରିଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ, ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ ଏବଂ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମ ଟିମ୍ ମଧ୍ୟ ସେଥିପାଇଁ, କାରଣ ଏଇ ଆଗାମୀ ପାର୍ବଣ ଋତୁକୁ ଦେଖିକି ନିଶ୍ଚିତ ଭାବରେ ମାନେ ସକ୍ରିୟ ହେଇଯିବେ ଏବଂ ସେଥିପାଇଁ ସେମାନେ ଏଠି ତାଙ୍କ ପ୍ଲାନ୍ କରୁଥିଲେ ରେଲୱେ ଷ୍ଟେସନରେ। ତ ପାର୍ବଣ ଋତୁକୁ ଦେଖିକି ଆମେ ମଧ୍ୟ ଟିମ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ, ଯେମିତିକି ଏଇ ଯଥାଶୀଘ୍ର ମାନେ ଅନ୍ୟମାନେ ମଧ୍ୟ ଧରାପଡ଼ିବେ।
ଗୋଟେ କଣ ଝିଅ
ତା ଭିତରେ ମୁସ୍କାନ ସରିଫା
ମୁସ୍କାନ କେତେଟା
ତାର କଣ ରୋଲ ଥିଲା? ସିଏ କଣ କେମିତି ଗ୍ୟାଙ୍ଗରେ ଅପରେଟ କରୁଥିଲା?
ସେ ଜଣେ ଗ୍ୟାଙ୍ଗ ମେମ୍ବର ଏବଂ ମୋଷ୍ଟଲି ତାର ଅପରେଟ୍ କରେ ସେ ରେଲୱେ ଷ୍ଟେସନରେ। ଏଇ ଗୋଟେ ହେଲା ଡ୍ରଗିଂ କେସ୍ ଗୋଟେ ତରିକା, କିନ୍ତୁ ଅନ୍ୟ ତରିକା ମଧ୍ୟ ରହିଛି ଯେ ଯେତେବେଳେ ଯାତ୍ରୀ ଯିବେ, ଇଏ ତାଙ୍କ ପାଖକୁ ଯିବ ଏବଂ ତାଙ୍କ ସହିତ କଥା ହେବ, ବିଭିନ୍ନ ବାହାନା ଦେଖି କଥା ହେବ, ଯେଉଁଟାକି ଆଗରୁ ଆମେ ଗୋଟେ କେସ୍ରେ ସିଏ ଏଠୁ ଫରାର ହେଇଛି।
ସେ ବାହାନା ଦେଖିକି କଥା ହେବ। ଯେତେବେଳେ ସେ ଯାତ୍ରୀ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା କରିବେ, ଯାତ୍ରୀ ଯଦି କିଛି ଅପୋଜ କରନ୍ତି, ତାହେଲେ ସେ ପୁଣି ଅନ୍ୟ ଲୋକକୁ ଡାକିବେ ଏବଂ ଏଇମାନେ ହିଁ ସବୁ ପଳେଇ ଆସନ୍ତି, ଆସିକି ଯାତ୍ରୀକୁ ଛଡ଼େଇ ନିଅନ୍ତି।
ତାହେଲେ ମୁସ୍କାନ ହନି ଟ୍ରାପ କରୁଥିଲେ?
ମୁସ୍କାନ
ତାକୁ ଆକର୍ଷିତ କରୁଥିଲେ।
ସେ ଗୋଟେ ପାର୍ଟ, ମାନେ ଏଇଟା ଗୋଟେ ଡ୍ରଗିଂ କେସରେ ଏମାନେ ଆଜି କାଲିର ଯାହା ରାତିରେ ପ୍ଲାନ୍ କରୁଥିଲେ, ସେମାନେ ଡ୍ରଗିଂ କେସରେ ପ୍ଲାନ୍ କରୁଥିଲେ, କିନ୍ତୁ
ସାର୍, ଆଙ୍କ ଏମୋ କଣ ସାର୍? ଆଙ୍କ ଏମୋଟା କଣ କହିଲେ ସାର୍?
ଯେମିତିକି ମୁଁ କହିଲି ଯେ ମେନଲି ଡ୍ରଗିଂ କେସରେ ଯାତ୍ରୀମାନେ ଖାସ କରିକି ଏମାନଙ୍କର ଶିକାର ହୁଅନ୍ତି ଯେଉଁମାନେ କି ଆର୍ମି କିମ୍ବା ଡିଫେନ୍ସ ପର୍ସନାଲ। ମୋଷ୍ଟଲି ସେମାନେ ଆମେ ଦେଖିଛୁ ମାକ୍ସିମମ୍ କେସରେ ଡିଫେନ୍ସ ପର୍ସନାଲ କିମ୍ବା ବର୍ଦ୍ଦିବାଲା ବେଶୀ ତାଙ୍କର ଭିକ୍ଟିମାଇଜ ହୁଅନ୍ତି, କାରଣ ସେମାନେ ଓଭର କନଫିଡେଣ୍ଟ ଥାଆନ୍ତି। ବାହାରେ ରହିକି ଯେତେବେଳେ ନିଜ ଏରିଆକୁ ଆସନ୍ତି, ଓଡ଼ିଶାକୁ ଆସନ୍ତି, ସେତେବେଳେ ସେମାନେ ଓଭର କନଫିଡେଣ୍ଟ ରହିଯାଆନ୍ତି ଏବଂ ଟ୍ରେନ୍ ଓହ୍ଲେଇ ସାରିଲା ପରେ ଘରକୁ ଆସିବା ଖୁସିରେ ସେମାନେ ଯେତେବେଳେ ଅଟୋ କିମ୍ବା କିଛି ହାୟାର କରନ୍ତି, ସେ ଅଟୋରେ ଏମାନେ ଅପରେଟ୍ କରୁଥାନ୍ତି। ଏମାନଙ୍କ ଭିତରେ ଅଟୋ ଯୋଉ ଯାହାକୁ ଆମେ ଆଉ ଅନ୍ୟ ଲୋକ ଅଛନ୍ତି, ସେ ଅଟୋ ଡ୍ରାଇଭର ଅଛନ୍ତି, ସେମାନେ ବସିଥାନ୍ତି। ଯାଇକି ସେମାନେ ଅଧା ରାସ୍ତାରେ ତାଙ୍କର ଯୋଉ ଜାଗାରେ ତାଙ୍କ ନିଜ ଲୋକ ଥିବେ, ସେ ଜାଗାରେ ସେ ଟିକେ ନିଦ ହଉଛି ଭାଇ, ଟିକେ ଚା ପିଇଦେବା କି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଏ ବାହାନା କରିକି ସେମାନେ ଅଟକାନ୍ତି।
ସାର୍, କିଛି ମାସ ପୂର୍ବରୁ ରାଜମହଲ ଛକରେ ମୁସ୍କାନ ଏବଂ ସହଯୋଗୀ ଗୋପୀ, ତାଙ୍କୁ ବି ଆରେଷ୍ଟ କରାଯାଇଥିଲା।
ସେ
ଏବେ ଗୋପୀ ଯେତେବେଳେ ଭିତରେ ଅଛି, ମୁସ୍କାନ ତାର ଫେର ଚଲେଇଛି ଭିତରେ।
ତେଣୁ ସେ ଯେତେବେଳେ ଯାଇକି କହିବେ ଯେ ଭାଇ, ଟିକେ ଚା ପିଇବା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା, ସେତେବେଳେ ସେ ଅଟୋମେଟିକ୍ ଯେହେତୁ ଗାଁକୁ ଆସିଛି ଏବଂ ଓଡ଼ିଶାକୁ ଆସିଛି, ବାହାରୁ ଆସିଛି, ସେତେବେଳେ ସେ ଠିକ୍ ଅଛି ପିଇବା। ତ ସେ କର୍ସି ସେକ୍ରେ ସେ ନିଜେ ଚା ପିଇବ ଏବଂ ଚା ଦେବ, କିନ୍ତୁ ସେ ଚାରେ ଆମର ଯୋଉ ଯାହା ଅଛି ଲୋରାଜେପାମ୍ ଟ୍ୟାବଲେଟ୍ ଅଛି, ତାକୁ ସେ ଗୁଣ୍ଡ କରି ପକେଇ ଦେଇଥାଏ ଏବଂ ସେ ଯେତେବେଳେ ଚା ପିଇଲେ ଧୀରେ ଧୀରେ ତାର ଅଚେତ ହେଇଯିବ। ଅନ୍ୟ ସହଯୋଗୀଙ୍କ ସହାୟତାରେ ତାଙ୍କ ଜିନିଷପତ୍ର ସେମାନେ ନେଇଯିବେ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ଆମର ଦେଖାହେଇଛି, ଆଇଦର କୌଣସି ଗଳି କିମ୍ବା ରାଜମହଲ ଛକ କିମ୍ବା ୟୁନିଟ୍ 2 ଏରିଆ ଭିତରେ ଆମେ ବହୁତ ଥର ସେମିତି ଦେଖିଛୁ, ସେ ଅସହାୟ ଅବସ୍ଥାରେ ପଡ଼ିଥାନ୍ତି, ଯାହାକୁ ପୁଣି ନେଇକି ଆମେ ମେଡ଼ିକାଲ ନେଉ ଓ ପରେ ଜଣାପଡ଼େ ଏବଂ ସେଇ ଟାଇପ୍ର ଡ୍ରଗିଂ କେସ୍ ଅଛି।
ସାର୍, ମୁସ୍କାନ ଗୋଟେ ଝିଅ।
ଡ୍ରଗିଂ କେସ୍ରେ ମୁସ୍କାନ ଜଣେ ଝିଅଟା ରହିଲେ ନିଶ୍ଚିତ ଭାବରେ ତ ରହୁଛି, ପ୍ରୁଫ୍ ରହୁଛି ଯେ ନାଇଁ, ବୋଧେ ଇଏ ଜେନ୍ୟୁଇନ୍ ପର୍ସନ ଟାଇପ୍ର ସେ ପ୍ରେଜେଣ୍ଟ କରିପାରିବେ ଏବଂ ସେ ଯଦି ଅଟୋରେ ଅନ୍ୟ ସହିତ ଯାତ୍ରୀ ସହିତ ଇଏ ଯିବ, ତାହେଲେ ଅନ୍ୟ କେହି ବି ବିଶ୍ୱାସ କରିବ ଯେ ନାଇଁ, ଏ ଜେନ୍ୟୁଇନ୍ ଅଛି ବୋଲି ଜଣେ ମହିଳା ରହିଲେ। ପ୍ଲସ୍ ମୁଖ୍ୟତଃ ମୁସ୍କାନର ଆଉ ଗୋଟେ ଯୋଉଟା କହୁଥିଲି, ଆଉ ସେକେଣ୍ଡ ଏମୋ ଯୋଉଟା ଅଛି, ଯୋଉଟାକି ବହୁତ ଥର ଆମେ ଦେଖିଛୁ, ସେ ଯାତ୍ରୀମାନଙ୍କଠୁ ଡାଇରେକ୍ଟ ଯିବେ ଏବଂ ସେଠି ତାଙ୍କ ସହିତ ସମ୍ପର୍କ ବିଭିନ୍ନ ଭଲ କଥା ହେଇକି ବନ୍ଧୁତା ସ୍ଥାପନ କରିବେ, ତାପରେ ତାଙ୍କଠୁ ସ୍ନାଚିଂ କରିବେ। ସ୍ନାଚିଂ ହେଇସାରିଲା ପରେ ଏଇ ଲୋକମାନେ ଅନ୍ୟ ଲୋକମାନେ ତାଙ୍କୁ ସହଜ
ସାର୍, ଦିଟା ଜିନିଷ, ଏମାନେ ଯୋଉ ଯାତ୍ରୀ
ନା, ୟାଙ୍କର ମୋଷ୍ଟଲି ମାନେ ଯାତ୍ରୀ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ଏମାନଙ୍କର ଅପରେସନ ଟାଇମ ହେଲା ପାହାନ୍ତା ସମୟ।
ଟାର୍ଗେଟେଡ ଯାତ୍ରୀ କିଛି ତାଙ୍କୁ ଫଲୋ କରୁଥିଲେ, କିଛି ଟାର୍ଗେଟେଡ, ସ୍ପେସିଫିକ ଟାର୍ଗେଟେଡ ଯାତ୍ରୀ?
ହଁ, ଏମାନଙ୍କର ମୋଷ୍ଟଲି ଟାର୍ଗେଟ ହଉଛି 3ଟା ପରେ। 3ଟା ପରେ ଯୋଉ ଯାତ୍ରୀ ଆସିବେ, ସେମାନଙ୍କୁ ସେମାନେ ଟାର୍ଗେଟ କରନ୍ତି ଏବଂ
ଯବାନ ମାନଙ୍କୁ ଆର୍ମି ଅଫିସର।
ମୋଷ୍ଟଲି ଆମେ ଦେଖିଛୁ ଯେ ଆର୍ମି ପର୍ସନାଲ କିମ୍ବା ବାହାରେ ଯେଉଁମାନେ ଓଡ଼ିଆ ପିଲା ବାହାରେ ଚାକିରି କରୁଛନ୍ତି, ସେମାନେ ସହଜରେ ଶିକାର ହେଇଯାଆନ୍ତି, କାରଣ ଘରକୁ ଆସିଲା ବେଳେ ସେମାନେ ବହୁତ ଖୁସିରେ ରହିଥାନ୍ତି ଏବଂ ସେମାନଙ୍କର କନଫିଡେଣ୍ଟଟା ବଢି ଯାଇଥାଏ। ଜେନେରାଲି ଯେଉଁମାନେ ସୁରଟରେ କାମ କରୁଛନ୍ତି କିମ୍ବା କାଶ୍ମୀରରେ କାମ କରୁଛନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲଟା ବହୁତ ଥାଏ ଯେ ମୁଁ ନିଜ ସେଠି ରହିଛି, ମାନେ ମୁଁ ଏଠିକି ଓଡ଼ିଶାକୁ ଆସିଲେ, ତେଣୁ କନଫିଡେଣ୍ଟ ଏମାନେ ବିଶ୍ୱାସଟା, ସେମାନେ ଟ୍ରେନରେ ସେମାନେ ସୁରକ୍ଷିତ ଆସୁଛନ୍ତି, ମାନେ ଟ୍ରେନରେ ସେମାନେ ସଚେତନ ରୁହନ୍ତି, କିନ୍ତୁ ଓଡ଼ିଶାକୁ ଆସି ସାରିଲା ପରେ ସେମାନେ ଏଠି ଅସାବଧାନତା ହୁଅନ୍ତି,
ସାର୍, ଏମାନେ ଯେହେତୁ ହେବିଚୁଆଲ ଅଫେଣ୍ଡର, ଆକୁ